କାଶ୍ମୀର ଫାଇଲକୁ ନେଇ ଚର୍ଚ୍ଚାରେ ଥିବା ଚଳଚ୍ଚିତ୍ର ନିର୍ମାତା ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଘୋଷଣା କରିଛନ୍ତି। ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଫିଲ୍ମ କାଶ୍ମୀର ଫାଇଲକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ। ଚଳଚ୍ଚିତ୍ରଟି ଦର୍ଶକଙ୍କ ଦ୍ୱାରା ଭଲ କଲେକ୍ସନ କରିଥିଲା। କାଶ୍ମୀର ଫାଇଲ ପରେ ପ୍ରଶଂସକମାନେ ବିବେକଙ୍କ ପରବର୍ତ୍ତୀ ଚଳଚ୍ଚିତ୍ରକୁ ଅପେକ୍ଷା କରିଥିଲେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି। ବିବେକ ପରବର୍ତ୍ତୀ ଚଳଚ୍ଚିତ୍ର ଦି ଭ୍ୟାକସିନ ୱାର, ତାହାକୁ ନେଇ ଏବେ ଘୋଷଣା କରିଛନ୍ତି। ଭ୍ୟାକସିନ ୱାର ବିଷୟରେ ବିବେକ ରଞ୍ଜନ ଅଗ୍ନିହୋତ୍ରୀ କହିଛନ୍ତି, ଯେତେବେଳେ କୋଭିଡ ଲକଡାଉନ ସମୟରେ କାଶ୍ମୀର ଫାଇଲଗୁଡ଼ିକୁ ସ୍ଥଗିତ ରଖାଗଲା, ମୁଁ ଏହାର ଅନୁସନ୍ଧାନ ଆରମ୍ଭ କଲି। ତାପରେ ଆମେ ଆଇସିଏମ୍ଆର୍ ଏବଂ ଏନ୍ଆଇଭି ବୈଜ୍ଞାନିକମାନଙ୍କ ସହିତ ଅନୁସନ୍ଧାନ ଆରମ୍ଭ କଲୁ, ଯେଉଁମାନେ ଆମର ଟୀକା ଉପରେ ସମ୍ଭବ କରିଥିଲେ। ସେମାନଙ୍କର ସଂଗ୍ରାମ ଏବଂ ବଳିଦାନର କାହାଣୀ ଅତ୍ୟନ୍ତ ଜବରଦସ୍ତ ଥିଲା। ଏଭଳି କାହାଣୀଟି ଦେଖାଇବା ଉଚିତ, ଯାହାଦ୍ୱାରା ପ୍ରତ୍ୟେକ ଭାରତୀୟ ନିଜ ଦେଶ ପାଇଁ ଗର୍ବିତ ଅନୁଭବ କରିପାରିବେ। ଭ୍ୟାକସିନ୍ ୱାରର ମୁକ୍ତିଲାଭ ପାଇଁ 15 ଅଗଷ୍ଟ 2023ର ତାରିଖ ବୁକ୍ କରାଯାଇଛି। ଏହି ଚଳଚ୍ଚିତ୍ରଟି ହିନ୍ଦୀ, ଇଂରାଜୀ, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ଭୋଜପୁରୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ ଏବଂ ବଙ୍ଗାଳୀ ସହିତ 11ରୁ ଅଧିକ ଭାଷାରେ ମୁକ୍ତିଲାଭ କରିବ। Bureau report, Domani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।